ମୁଁ।
ଆରେ, ଇଏ କ'ଣ ପଖାଳ ସାଙ୍ଗକୁ କଞ୍ଚା ଆଳୁ?
ଆରେ ବାବା କରୁଣି, ଆଳୁ କିଲୋ 70 ଟଙ୍କା। ଯଦି ମୁଁ ଏତେ ଟଙ୍କାର ଆଳୁ କିଣିବି, ମୁଁ ଡାଲି, ଚାଉଳ, ପନିପରିବା କିଣିବି କେମିତି? ରାତି ପାଇଲେ ଆଳୁ, ଗାଧୁଆ ବେଳେ ତତଲା ଭାତ ସାଙ୍ଗରେ ଆଳୁ ନହେଲେ ଡାଲମା ହେଇପାରିବନି କି ଭଜା ହେଇପାରିବନି। ପୁଣି ସନ୍ଧ୍ୟାବେଳେ ଆଳୁ, ପୁଣି ରାତି ହେଲେ ରୁଟି ସାଙ୍ଗରେ ଆଳୁ ଭଜା ହେଲେ କାମ ସରିଲା। ତେଣୁ ମୁଁ ଚିନ୍ତା କରିଛି, ଆଳୁ ଦେଖିକିରି ଭାତ ଖାଇବି। ଆଳୁ ଆଉ କିଣିବାର ନାହିଁ ନା ଆଳୁ ଆଉ ସରିବାର ନାହିଁ।
ବୁଦ୍ଧି ନରିଆଇ, ତମେ ଆଳୁ ଦେଖିକି ଖାଇ, ଆଳୁ ଶୁଙ୍ଘିକି ଖାଇ। ଆଉ ତମ ପରି ଯଦି ସମସ୍ତେ ବୁଦ୍ଧିଆ ହେଇଯାନ୍ତେ, ଦିଦି ଆଉ ଆଳୁ ଗା, ଦିଦି ଆଉ ଆଳୁ ଗା, ଆମେ ଶୁଙ୍ଘି ଶୁଙ୍ଘି ଆଳୁ ଖାଇବୁ। ସେ କଣ ହଁ, ତମେ ଆସିଲ, ଆସିଲ, ଆସ ଆସ ଆସ, ଆମର ସିଆଡ଼େ ଠାକୁର ଲାଗିଲେ।
ଆଳୁ ଦେଖିକି ଖାଇବୁ। ଚାଲ।
ଏ ହରେ, ଆବେ ହରେ, ଇଏ କଣ ଆଳୁ ଶୁଙ୍ଘିକି ଖାଉଛୁ?
ପାଟି କରନା, ପାଟି କରନା। ଏପଟେ ଦିଦି ରାଗିଛନ୍ତି, ଏପଟେ ଆଳୁ ତାତିଛି, କୁଆଡ଼େ ଆଳୁ ଆଉ ମିଳିବନି।
ଏରେ, ଆଳୁ କଣ ମିଳିବନି ବୋଲି ତୁ ଆଳୁ ଟାଙ୍ଗିକି ଖାଇବୁ? ଏରେ, ଆଳୁ ନ ମିଳୁ କଣ, ଆମର ଆଳୁ ନ ମିଳିଲେ ଅନ୍ୟ ପନିପରିବା ଅଛି, ନହେଲେ ଶୁଖୁଆ ପୋଡ଼ା ଲଗେଇ ଭାତ ଖାଇବା, କଣ ଅଛି? ଆରେ, ଇଆଡ଼େ ଡାକ୍ତର କହୁଛନ୍ତି ଆଳୁ ଖାଇଲେ ପୁଣି ଡାଇବେଟିସ୍ ହଉଛି। ଆମର ଆଳୁ ନ ମିଳୁ କଣ ଅଛି?
ତୁ ଠିକ କହିଛୁ। ମୁଁ ସେଇଥିପାଇଁ ଆଳୁ ଟାଙ୍ଗିକି ଖାଉଛି। ଏପଟେ ରୋଗରୁ ମୁକ୍ତି, ଏପଟେ ଖର୍ଚ୍ଚରୁ ବି ମୁକ୍ତି। କେତେ ଦିନ ଆଳୁ ଦିଦି ନ ଦବ ନ ଦଉ, ଯେତେବେଳେ ଆଳୁ ତା ଏଠି ପଚିବ ସେତେବେଳେ ବାଟକୁ ଆସିବ ଆଉ।
ହଁ, ପଚିକି ତ ଗନ୍ଧେଇଲେ ସେ ଆସିବ।
ସେ ଠିକ ବାଟକୁ ଆସିବ ଆଉ ଯିବ କୁଆଡ଼େ?
ହଉ, ତମେ ଆଉ ଡେରି କର ନା, ସେପଟେ ଆଳୁ ଦେବତାଙ୍କର ପୂଜା ଆରମ୍ଭ ହେଇଲାଣି, ଚାଲ ଯିବା ସମସ୍ତେ।
ହଉ, ଚାଲ ଚାଲ।
ଦାଦା, କଣ ଲୁଚେଇ ଦଉଛ? ରେ, ରେ, ରେ। କଣ ଲୁଚେଇ ଦେଲ?
ନା, କିଛି ନାହିଁ ବା। ନା, କିଛି ନାହିଁ। କଣ କାମ ଥିଲା, କଣ କହୁନୁ କଣ?
ନା ବା, ତମେ ଗୋଟେ କଣ ଲୁଚେଇଛ?
ହେ ନା, କିଛି ନାହିଁ।
କଣ ସେ ସୁନା ନା ରୂପା?
ଆରେ ବା, ଇଏ ସୁନା ରୂପା ଠାରୁ ଆହୁରି ମୂଲ୍ୟବାନ ଜିନିଷ ଆଉ।
ଦେଖିଲେ, ଦେଖେଇଲ, ସେ ଜିନିଷଟା କଣ?
ଦେଖେଇ ହବନି ବୋପା।
ନା ବା, ତମେ ଗୋଟେ କଣ ଲୁଚେଇଛ, ଦେଖା ବା।
ଦେଖିବୁ?
ଦେଖଉନ ଟିକେ।
ସତରେ ଦେଖିବୁ?
ହଁ।
ନ ଦେଖିଲେ ହବନି?
ନା ବା, ମୁଁ ଗୋଟେ କଣ ଲୁଚେଇଛ, ମୁଁ ଗୋଟେ ନହେଲେ ମନରେ କିନ୍ତୁ
ଇଏ ସୁନା ରୂପା ଠାରୁ ଆହୁରି ମୂଲ୍ୟବାନ ଜିନିଷ।
କଣ ଗୋଟେ ଦେଖଉନ, କଣ ସେଇଟା ଜିନିଷଟା?
ଦେଖିବୁ ତାହେଲେ?
ଦେଖାଅ।
ଦେଖିବୁ, ଦେଖିବୁ।
ବା, ଆଳୁ!
ହଁ, ଇଏ ସୁନା ରୂପା ଠାରୁ ଆହୁରି ମୂଲ୍ୟବାନ ଜିନିଷ।
ସତେ?
ଆଉ।
କି ଯୁଗରେ ହେଲା ଦାଦା!
ହେଁ?
ଏ ଗୋଟାଏ ସିଏ ଟଙ୍ଗେଇ ଖାଉଥିଲା, ଆଉ ଗୋଟେ ଶୁଙ୍ଘିକି ଖାଉଥିଲା, ତମେ ତାକୁ ଝାଡି ଝୁଡି ଯତ୍ନରେ ରଖୁଛ।
ହେଇ କରୁନି, ଏଇ ଜିନିଷ ଯଦି ଓଡ଼ିଶା ସରକାର ଯତ୍ନ ସହକାରେ ରଖିଥାନ୍ତା, କୋଉଠି ନା ଶୀତଳ ଭଣ୍ଡାରରେ, ଓଡ଼ିଶାକୁ ଆଳୁ ସଙ୍କଟର ପଡ଼ିନଥାନ୍ତା। କଣ ବୁଝିଲୁ? କରୁନି, ଇଏ କଣ ଦେଖୁଛନ୍ତି? ଆଳୁ କେତେ ମୂଲ୍ୟବାନ ଜିନିଷ ଜାଣୁଛନ୍ତି?
ଇଏ ସୁନାଠୁ ବି ମୂଲ୍ୟବାନ। ତମେ ରଖିବାକୁ କୋଉଠି?
କହନା, ରଖିବି କୋଉଠି?
ତାକୁ କଣ ଘୋଡେଇ ଗାଡେଇ ନା ସିନ୍ଦୁକରେ ରଖିବ ନା?
ସୁନା ରୂପା ଠାରୁ ଇଏ ମୂଲ୍ୟବାନ ଜିନିଷ। ସୁନା ରୂପା ରେଟ୍ ହେଲେ ଚଳିବ, ଆଳୁ ରେଟ୍ ହେଲେ ଖାଇବା ବନ୍ଦ। ଓଡ଼ିଶା ସରକାର ଯଦି ସେଇ ଚିନ୍ତାଧାରାଟା ରଖିଥାନ୍ତା, ଶୀତଳ ଭଣ୍ଡାର କରିଥାନ୍ତା, ଆଜି ଏ ଓଡ଼ିଶା
ଆଳୁର ଅଭାବ ରହିନଥାନ୍ତା।
ବାସ୍।
ତମେ ଠିକ କହିଛ ଦାଦା।
ହଁ।
ହଉ ଦାଦା, ତମେ ଆସ ଆସ।
କୁଆଡ଼େ?
ସେଟା ଆଳୁ ଦେବତା ଲାଗିଲେ, ତମେ ଆସ।
ଆଳୁ ଦେବତା ଲାଗିଲି?
ହଁ।
ତାହେଲେ ମୁଁ ଏଇଟା ସିନ୍ଦୁକରେ ଥୋଇ ଦେଇ ଆସେ।
ତମେ ଯା, ସିନ୍ଦୁକରେ ରଖିଦେଇ ଆସ।
ତୁ ଥବୁ କରୁନି, ମୁଁ ଆଉଛି।
ଏ ଆଳୁ, ଆମର ଆଳୁ ଦେବତା କଣ ଲାଗିଛନ୍ତି କହୁଛନ୍ତି ଆଳୁ। ହଁ।
ଆମ ଦୁଃଖ ଜଣେଇବା ଆଉ।
କାହାକୁ ଲାଗିଛି?
ହଁ, ଠାକୁର ପ୍ରସନ୍ନ ହେଇଛନ୍ତି ଜଣେ ପିଲାକୁ।
ରାଜା ଆଳୁ, ଆଳୁ, ଆଳୁ ନମ। ପରିବା ଭିତରେ ଶ୍ରେଷ୍ଠ ଆଳୁ ନମ। ଟିକେ ଶାନ୍ତ ହୁଅ ଆଳୁ ନମ। ନମ। ଓମ୍ ଆଳୁ ଦେବତାୟ ନମ। ପରିବା ଭିତରେ ରାଜା ମହାରାଜା ଆଳୁ ନମ।
ଆଳୁ ବାବା କି, ଆଳୁ ବାବା କି, ଆଳୁ ବାବା କି। ଆଳୁ ବାବା ଲାଗିଲେ, ଆଳୁ ବାବା ଲାଗିଲେ। ଠାକୁର ଲାଗିଲେ। ଯାହାର ଯାହା ଅଛି ଅଭିଯୋଗ ଠାକୁରଙ୍କୁ ପଚାରନ୍ତୁ।
ଆଚ୍ଛା ଠାକୁର, ହେ ଆଳୁ ଦେବତା, ଆଜି ଓଡ଼ିଶାରେ ଏଇ ଆଳୁ ସଙ୍କଟ କ'ଣ ପାଇଁ, କ'ଣ ପାଇଁ କି କୁହନ୍ତୁ?
ଏ ଆଳୁ ଦେବତା, ପ୍ରଣାମ। କ'ଣ ପାଇଁ କୁହନ୍ତୁ, ଆଜି ଆଳୁ କ'ଣ ପାଇଁ ଏତେ ସଙ୍କଟ, ଏତେ ରେଟ୍ କ'ଣ ପାଇଁ? ମୁଁ କିଣି ପାରୁନି ଆଳୁ ଦେବତା, ମୁଁ ଆଳୁ ଟାଙ୍ଗିକି ଖାଉଛି।
ଆଳୁ ଟାଙ୍ଗିକି ଖାଉଛ? କି ଦୁର୍ଦ୍ଦଶା ହେଲା ରେ!
ହେ ପ୍ରଭୁ, କି ଅନର୍ଥ ହେଇଗଲା ଏ ଓଡ଼ିଶା ପାଇଁ।
ହେ ଆଳୁ ଦେବତା, ପ୍ରଣାମ। ଏ ଆଳୁ ରେଟ୍ କାହିଁ ଏତେ ହେଇଛି? ବାପା, କିଲେ ଆଳୁ ଆଣିଲେ ଆମେ ଗୋଟେ ଆଳୁକୁ 4 ଦିନ ଖାଉଛୁ।
ଦେବତା କି ଦେବତା କି।
ପ୍ରଭୁ, କୃପା କରି ଏ ସମସ୍ୟାର ସମାଧାନର ବାଟ ଜଣାନ୍ତୁ ପ୍ରଭୁ। ଆପଣ ତ ଜାଣିଛନ୍ତି ପ୍ରଭୁ, ଜଣେ ଆଳୁ ଟଙ୍ଗେଇକି ଖାଇଲା ବେଳେ ଆଉ ଜଣେ ଶୁଙ୍ଘି ଶୁଙ୍ଘି ଖାଉଛି ପ୍ରଭୁ, ଆଉ ଜଣେ ଆଳୁକୁ ସିନ୍ଦୁକ ଭିତରେ ରଖୁଛି। ଆପଣ ଏ ସମସ୍ୟାର ସମାଧାନର ବାଟ ଜଣାନ୍ତୁ ପ୍ରଭୁ।
ଆରେ ମୂର୍ଖ, ମୋର କଣ ଇଜ୍ଜତ ନାହିଁ? ମୋର ସମ୍ମାନ ନାହିଁ? ଆରେ ଜନମରେ ମୁଁ, ମରଣ ବି ମୁଁ। ମୁଁ ଆଳୁ ଦେବତାର ଆଳୁ ଦେବତା ମୁଁ, ସବୁଠାରୁ ପରିବା ଶ୍ରେଷ୍ଠରେ ମୁଁ। ମତେ କଣ ବୋଲି ଭାବିଛ? ଆଜି ଏ ଦୁର୍ଦ୍ଦଶା କଣ ପାଇଁ? ସବୁ ତମରି ପାଇଁ। ମତେ କଣ ବୋଲି ତମେ ଭାବିଛ? ମତେ ସାଦାରେ ପକଉଛ, ଆଇଁଷରେ ବି ପକଉଛ, ପୁଣି ମତେ ଚିକେନରେ ପକଉଛ, ପୁଣି ଡାଲମାରେ ପକଉଛ। ମତେ ଟୋଟାଲି ପୁରା ଓଳେଇକି ତମେ ଚକଡ଼ି ଦଉଛ। କଣ ବଳି ମତେ ଭାବିଛ ତମେ? କଣ ବଳି?
ବାବା କି, ବାବା କି।
ତମେ ମାନେ ସବୁ ମୂର୍ଖ। ନାଳୁଆ ଭେଣ୍ଡି ସହିତ ମତେ ପକଉଛ, ପିତା କଲରା ସହିତ ବି ପକଉଛ, ଆଉ ତଥାପି ଛାଡୁ ମାଇ ବାଇଗଣ ସହିତ ବି ତମେ ମତେ ପକଉଛ। କଣ ଭାବିଲ ତମେ ମତେ? ଆଜି ଏ ଅବସ୍ଥା କେବଳ ତମରି ମାନ ସକାଶେ। ଆଜି ଭୋଗୁଛ, ଆଗକୁ ବି ଭୋଗିବ, ଆହୁରି ବି ଅଛି ଭୋଗିବାର ତମର। ଭୋଜି ହେଲେ ତମେ ମତେ ଆଗ ଖୋଜୁଛ, ଖାଇଲା ବେଳେ ପତର କରେ ପକେଇ ଦଉଛ। କଣ ତମେ କରୁଛ ମୋ ସହିତ? ଆରେ ଆରେ ଏ ବାବୁନା, ସେ ଦୁଖିଆକୁ ଚିହ୍ନିଛୁ?
ଆଜ୍ଞା ବାବା।
ସେ ଦୁଖିଆ କଣ କରୁଛି ମୋ ସହିତ ଜାଣିଛୁ? ସେ ଡାବ ଡଙ୍କି ଯାହା ପାରୁଛି ମତେ ଖେଞ୍ଚି ଖାଞ୍ଚି ପିଟି ପାଟି ଯାହା କରିବା କଥା, ସେ ମୋର ଯୋଉ କଦର୍ଯ୍ୟ କରୁଛି, ମତେ ଯୋଉ କଷ୍ଟ ହଉଛି ତୁ ଜାଣିଛୁ? ନଈ କୂଳେ ଗଲେ ତାର ମୋର ଦେଖା ହେଲେ, ତାର ମୋର ଭେଟ ହେଲେ ତାର କଥା ମୁଁ ଆଗ ବୁଝିବି ଆଗ।
ବୁଝିଲୁ? ତମ ଶରୀରରେ ମୁଁ, ତମ ରକ୍ତରେ ମୁଁ, ତମ ଜୀବନରେ ମୁଁ, ତମ ଭବିଷ୍ୟତରେ ମୁଁ, ଆସୁଥିବା ସମୟରେ ପ୍ରତି ମୁହୂର୍ତ୍ତରେ ମୁଁ। ତମେ ମତେ କଣ ବୋଲି ଭାବିଲ? ତମେ କାହିଁକି ଏମିତି କଲ ମୋ ସହିତ? କାହିଁକି? ଆରେ କିଏ ଗୋଟେ ତ ଶୁଣୁଛନ୍ତି ନା ନାଇଁ?
ବାବା କି,
ଏଇ!
ବାବା କି, ଆଳୁ ବାବା କି, ଆଳୁ ବାବା କି।
ଆଚ୍ଛା ଆଳୁ ବାବା, ମତେ ଗୋଟେ କଥା କୁହ, ଡକ୍ଟର ମାନେ କଣ କହୁଛନ୍ତି ଆଳୁ ଖାଇଲେ ଡାଇବେଟିସ୍ ହଉଛି?
ଆରେ ମୂର୍ଖ, ମାରିକି ତ ଚଷମା ଭାଙ୍ଗିଦେବି। ଜାଣିଛୁ, ଡାକ ଡାକ୍ତର ସେ କେମିତି କଣ କହିଲା, ଆଳୁ ଖାଇଲେ ଡାଇବେଟିସ୍ ଥିବ। ତା ବାପା କଣ ତାକୁ ଆଳୁ ଖାଇ ଜନ୍ମ କରିନଥିଲା? ତା ମା କଣ ତାକୁ ଆଳୁ ଖାଇ ଜନ୍ମ କରିନଥିଲା? ମତେ ଆଜି ଏତେ ଅପନିନ୍ଦା, ମୋ ନାଁରେ ଏତେ ଏମିତି କଥା କହି କଳଙ୍କ ଲଗାଉଛି, ମୋ ଡାଇବେଟିସ୍ ହଉଛି।
ଆଳୁ ବାବା କି, ଆଳୁ ବାବା କି।
ଡାଇବେଟିସ୍। ଡାକ୍ତର, ଏବେ ତୁ ମୋର ଲାଷ୍ଟ ଟାର୍ଗେଟ ନୁହଁ, ଫାର୍ଷ୍ଟ ଟାର୍ଗେଟ ନୁହଁ, ପୁରା ସବୁ ଟାର୍ଗେଟ ତୁ ଡାକ୍ତର ରହିଲୁ।
ଆଳୁ ବାବା କି।
ପ୍ରଭୁ, ଦେଖନ୍ତୁ, ଯାହା ହେଇଛି ହେଇଛି, ଆମକୁ କ୍ଷମା କରିଦିଅନ୍ତୁ। ଆଉ ଏ ଦୁର୍ଦିନରୁ ଆମକୁ କେମିତି ରକ୍ଷା ମିଳିବ ପ୍ରଭୁ, ଏହାର ପ୍ରତିକାର ବତାନ୍ତୁ ପ୍ରଭୁ।
ତମେ ମାନେ ସମସ୍ତେ ଆଳୁ ଚାଷ କର, ଓଡ଼ିଶାର ଚାଷୀମାନଙ୍କୁ ଅନୁରୋଧ କର, ଆଉ ଓଡ଼ିଶାର ଚାଷୀମାନେ ସମସ୍ତେ ଆଳୁ ଚାଷ କରନ୍ତୁ।
ଆଳୁ ବାବା କି, ଆଳୁ ବାବା କି।
ମୁଁ ଗରମରେ ରହିପାରୁନାହିଁ। ତମେ ମାନେ ସମସ୍ତେ ସରକାରକୁ ଅନୁରୋଧ କର, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ, ତାକି ମୁଁ ତମ ଖାଦ୍ୟ ଚାହିଦା ମୁଁ ମେଣ୍ଟେଇ ପାରିବି।
ଦେବତା କି, ଆଳୁ ଦେବତା କି, ଆଳୁ ଦେବତା କି।
ସବୁ ଜନସାଧାରଣଙ୍କୁ ଅନୁରୋଧ କର, ସମସ୍ତେ ରାଜରାସ୍ତାକୁ ଆସନ୍ତୁ ଆଉ ଏକାଠି ହୋଇ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଓଡ଼ିଶା ସରକାରଙ୍କୁ ଦାବି କରନ୍ତୁ, ଆଳୁ ପାଇଁ ଏମିତି ସଙ୍କଟ କେବେ ଭବିଷ୍ୟତକୁ ନ ଆସୁ, ସେଥିପାଇଁ ସଜାଗ ରୁହନ୍ତୁ, ଉଚିତ ସମାଧାନର ବାଟ କରନ୍ତୁ। ଆରେ ଯାଅ ତମେ ମାନେ, ତମର ଆଉ କିଛି ହେବ ନାହିଁ। ଯଦି ଏତିକି ତମେ ମାନେ କଲ, ସରକାର କ'ଣ, ସେ ଦିଦି କ'ଣ, ସାର୍ କ'ଣ, କେହି ତମ ମାନଙ୍କୁ ଆଉ ଅସୁବିଧା କରିପାରିବେନି କି ତମମାନଙ୍କର ଆଉ କିଛି ଅବହେଳା ରହିବ ନାହିଁ। ଆମକୁ ମୋର ଆଶୀର୍ବାଦ ଥିଲା, ସଦା ସର୍ବଦା ଅଛି, ଆଗକୁ ବି ରହିବ, ଚିନ୍ତା କର ନାହିଁ।
ଆଳୁ ବାବା କି, ଆଳୁ ବାବା କି, ଆଳୁ ବାବା କି।
ଜୟ ଜଗନ୍ନାଥ।
ଜଗନ୍ନାଥ।
ନମସ୍କାର।
ନମସ୍କାର।
ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏହା ଏକ ଆଳୁ ସମସ୍ୟାର ସମାଧାନ ପାଇଁ ଏହା ଏକ ଆମର ଏଇ ଭିଡ଼ିଓ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ। ଦେଖନ୍ତୁ, ଯଦି ଆମ ଦ୍ୱାରା କିଛି ବି ଭୁଲ ହେଇଥିବ ବା କିଛି ବି ତ୍ରୁଟି ହେଇଥିବ, ଆମକୁ କ୍ଷମା କରିବେ। ଏହା ଏକ ଓଡ଼ିଶାର ଜନସାଧାରଣ ପାଇଁ ସଚେତନର ଏକ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଏହା ଏକ ଛୋଟିଆ ପ୍ରୟାସ। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଆମ ଫେସବୁକ୍ ପେଜ୍ ବିକେଶ ଓଡ଼ିଆକୁ ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବିକେଶ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।